ଶ୍ରୀରାମ, ଜୟ ଶ୍ରୀରାମ। ମୁଁ ଛୋଟବେଳୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ। ମୁଁ କେବେ ଶାଖା ଗଲି ସେ ତିଥି ବାର ମୋତେ ଜଣା ନାହିଁ। ଆମେ ହିନ୍ଦୁ, ଆମେ ଗୋଟେ ବହୁତ ବୈଭବଶାଳୀ ଗୋଟେ ଜାତିର ଲୋକ। ଆମେ ଯେତେବେଳେ ଧୀରେ ଧୀରେ ରାମ ଜନ୍ମଭୂମି ଆନ୍ଦୋଳନ ଆରମ୍ଭ ହେଲା, ସେତେବେଳେ ଆମେ ଏଥିରେ ସାମିଲ ହେଲୁ ସଂଘର ସ୍ୱୟଂସେବକ ହିସାବରେ। ହେ ହେ ରାମ ଭକ୍ତ, ହେ ରାଷ୍ଟ୍ର ଭକ୍ତ, ହୁଅ ରାମ କାର୍ଯ୍ୟ ପାଇଁ ଜାଗ୍ରତ। ଆଜି ସ୍ୱାଧୀନ ସିନାରେ ଆମ ଜନ୍ମ ମାଟି, ପରାଧୀନ ହିନ୍ଦୁ ଦେବ ତୀର୍ଥ କୋଟି। ହିନ୍ଦୁ ଆଜି ଅପମାନିତ, ଆଜି ଅପମାନିତ। ସୁଯୋଗ ମିଳିଲା ଅଯୋଧ୍ୟା ଯିବା ପାଇଁ, ଆଉ ତାକୁ କିଏ ହାତ ଛଡ଼ା କରେ? ବନାରସରେ ଆମେ ଆରେଷ୍ଟ ହେଲୁ। ସେ ପ୍ରକୃତରେ ରାମ ଭକ୍ତମାନଙ୍କ ଉପରେ କେତେ ଅତ୍ୟାଚାର ସେମାନେ କରିଛନ୍ତି। ତ ଢାଞ୍ଚା ଉପରେ ଚଢ଼ି ତାର କମଳ ଜଳ ସବୁ ଭାଙ୍ଗିଲେ, ଗରିକ ଧ୍ୱଜ ଉଡ଼େଇଲେ, ସରଯୂ ନଦୀରେ ଫାୟାରିଂ କରି କେତେ ପକେଇଦେଲେ, ତା କିଛି ହିସାବ ରହିଲାନି। କେଜାଣି ହିନ୍ଦୁମାନେ ଜାଣିପାରୁଥିଲେ କି ନ ପାରୁଥିଲେ, ଲମ୍ବା ନିଦ ତ ଶୋଇଛନ୍ତି।